ନମସ୍କାର। ଗୋଟେ ଦିନ ଆସିବ, ଆମର ଛୁଆର ଛୁଆକୁ ପଚାରିବା ଯଦି, "ବାବୁରେ, ତୁ ହାତୀ ଦେଖିଛୁ, ବାଘ ଦେଖିଛୁ, ଘରଚଟିଆ ଦେଖିଛୁ?" ସେମାନେ କହିବେ, "ହଁ, ଦେଖିଛି, କିନ୍ତୁ ମୋବାଇଲରେ ଦେଖିଛି। ଭାବୁଛି କେବେ ରିଆଲିଟିରେ ଦେଖିବି।" ନା ସେତେବେଳେ ଥିବ ବାଳ, ନା ଖାଇବେ ସନ୍ ପାପୁଡ଼ି। ଏମିତି ଗୋଟେ ଦିନ ଆସିବ, ସେତେବେଳେ ପଶୁପକ୍ଷୀ ଆଉ ଦେଖିବାକୁ ମିଳିବେ ନାହିଁ। ଆଜି ହେଲା 4 ଅକ୍ଟୋବର। ଆଜି ୱାର୍ଲଡ ଆନିମାଲ ୱେଲଫେୟାର ଡେ। ଆଜି ଆମେ ଏଇ ଭିଡ଼ିଓରେ ପଶୁ ପକ୍ଷୀମାନଙ୍କୁ ଏହି ଦାନବ ମଣିଷ କିପରି ମାରିକି ବିଲୁପ୍ତ କରୁଛନ୍ତି ଓ କିପରି ଏହାକୁ ସୁରକ୍ଷା କରାଯିବ, ସେ ବିଷୟରେ ଜାଣିବା। 1931ରେ ୱାର୍ଲଡ ଆନିମାଲ ୱେଲଫେୟାର ସଂଘ ଗଠନ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଲା ବିଲୁପ୍ତ ହୋଇଯାଉଥିବା ପଶୁପକ୍ଷୀମାନଙ୍କୁ ରକ୍ଷା କରିବା, ଯାହାକି ଏହି ପଶୁପକ୍ଷୀମାନଙ୍କ ବିନା ଆମ ଲାଇଫ୍ ସାଇକେଲ ଅଧୁରା। ଜଳବାୟୁ ଠିକ୍ ସମୟରେ ବର୍ଷା, ଠିକ୍ ସମୟରେ ଖରା ହେଉନି, ଯାହାର ପ୍ରଭାବ ଆମ ସମସ୍ତ ପୃଥିବୀବାସୀକୁ ଭୋଗିବାକୁ ହେଉଛି। ପଶୁପକ୍ଷୀମାନଙ୍କୁ ସେଫ୍ଟି। କେତେ ଲୋକ ଅଛନ୍ତି, ମାଂସ, ହାଡ଼, ଦାନ୍ତ, ଚର୍ବି, ତା ସହିତ ଚମଡ଼ା ପାଇବା ପାଇଁ ପଶୁପକ୍ଷୀମାନଙ୍କୁ ହଣ୍ଟିଂ କରିଦେଇଥାନ୍ତି। ଆଉ କେତେ ପ୍ରକାର ଲୋକ ଅଛନ୍ତି, ସେମାନଙ୍କୁ ମାରିବାକୁ ମଜା ଲାଗିଥାଏ। ଏମାନଙ୍କ ଦ୍ୱାରା ପଶୁପକ୍ଷୀମାନେ ଶେଷ ହେବାକୁ ବସିଲେଣି। ଅଧିକାଂଶ ତ ସରିଗଲେଣି, ଦେଖାଯାଉନାହାନ୍ତି। ଆଗରେ ଘରଚଟିଆମାନେ ଦେଖାଯାଉଥିଲେ, କାଉ ଦେଖାଯାଉଥିଲେ, ତା ସହିତ ବାଘ ଦେଖାଯାଉଥିଲେ। ବର୍ତ୍ତମାନ ଆଉ ଦେଖାଯାଉନାହାନ୍ତି। ଅତି କାଁ ଭାଁ ଦେଖାଯାଆନ୍ତି। ଯେଉଁମାନେ ଅଯଥା ଶିକାର କରୁଛନ୍ତି, ସେମାନଙ୍କୁ ବାରଣ କରିବା ଦରକାର, ଆଉ ଯେଉଁମାନେ ଶିକାର କରୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡର ବ୍ୟବସ୍ଥା କରିବା ଦରକାର। ଗଛ କାଟିଦେବା ଦ୍ୱାରା, ରାସ୍ତାଘାଟ, ବଡ଼ ବଡ଼ ବିଲ୍ଡିଂ ବନାଇବା ଦ୍ୱାରା ପଶୁପକ୍ଷୀମାନେ ପରିବେଶ ସହିତ ଖାପ ଖୁଆଇ ରହିପାରୁନାହାନ୍ତି। ତେଣୁକରି ଧୀରେ ଧୀରେ ନଷ୍ଟ ହେଇଯାଉଛନ୍ତି। ଏହାର କାରଣ ହେଲା ଏହି ଦାନବ ମଣିଷ ନିଜର ସୌଖିନ ନୀତି ନିୟମ ଜୀବନଯାପନ କରିବା ପାଇଁ ସମସ୍ତ ପଶୁପକ୍ଷୀମାନଙ୍କୁ ମାରିକି ଶେଷ କରିଦେଲାଣି। ୱିଦାଉଟ୍ ଆନିମଲ୍ ମଣିଷ ବଞ୍ଚିବାଟା ସମ୍ଭବ ନୁହେଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।